ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଭଗବାନଙ୍କ କୃପାରୁ ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆଜି ତ ହେଉଛି ମଙ୍ଗଳବାର। ସାହୁ ବାବୁ ଅଫିସ୍ ପଳେଇଲେଣି, ଝିଅ ବି ପଳେଇଲେଣି ସ୍କୁଲ। ତେବେ ଚାଲନ୍ତୁ, ଆଜି ତ ହେଉଛି ମଙ୍ଗଳବାର ଆଉ ଏମିତିରେ ବି ଏଇଟା ଶ୍ରାବଣ ମାସ ଚାଲିଛି। ଯେହେତୁ ଆମ ଘରେ ଆମିଷ ପଶୁନାହିଁ, ସାହୁ ବାବୁ, ମୁଁ କି ଝିଅ କେହି ବି ଆମେ ଆମିଷ ଖାଉନୁ। ତ ଆଜି ସାହୁ ବାବୁ ସକାଳୁ ନେଇ ଆସିଥିଲେ ଗୋଟେ ପ୍ୟାକେଟ୍ ବଟମ୍ ଛତୁ। ଚାଲନ୍ତୁ, କେମିତି କ'ଣ ମୁଁ ତା'ର ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଆଜିର ଛତୁ ରେସିପି। ତ ଦେଖନ୍ତୁ, ଆଜିର ବଟମ୍ ଛତୁ ପ୍ରିପାରେସନ୍ ପାଇଁ ମୋତେ ଏତେ ସବୁ ଜିନିଷ ଦରକାର। ଏଇଠି ମୁଁ ଛତୁକୁ ଭଲ ଭାବରେ ଧୋଇ ସଫା କରି କାଟି ନେଇ ହଳଦୀ ପାଣିରେ କିଛି ସମୟ ଆଗରୁ ଭିଜେଇ ରଖିଥିଲି। ତାପରେ ଏଇଠି ନେଇଯାଇଛି କିଛି କଟା ପିଆଜ ଆଉ ତିନୋଟି କଟା କଞ୍ଚା ଲଙ୍କା, ଦୁଇଟି ଆମ୍ବୁଲ, କିଛି କଟା ଆଳୁ ଛୋଟ ଛୋଟ କରି କାଟିକି ନେଇଛି, ବେସର, ଏଥିରେ ଅଛି ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ, କିଛି କଟା ଟମାଟୋ। ଆଉ ଏଇଟା ହେଉଛି ଆମର ବେସର କରିଥିଲି ମୁଁ, ତାର ପାଣିଟା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଫାଷ୍ଟ ଏବେ କ'ଣ କରିବା ନା, ଆମେ ଯେଉଁ ଛତୁଟାକୁ ଏଠି ପାଣିରେ, ହଳଦୀ ପାଣିରେ ଭିଜେଇକି ରଖିଥିଲେ, ତାକୁ ଫାଷ୍ଟ ଏମିତି ଚିପୁଡ଼ିକି ବାହାର କରିନେବା ଗୋଟେ ଜାଗାକୁ। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଏଠିକି ଆମେ ଫାଷ୍ଟ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଗୋଟେ ବାଉଲରେ ଛତୁ ସବୁକୁ ଏମିତିଆ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ମୁଁ ଛତୁକୁ ଏମିତି ଚାରି ଫାଳ କରିକି କାଟି ଦେଇଛି। ଯେଉଁଟା ଟିକେ ବଡ଼ ବଡ଼ ଥିଲା ତାକୁ ଚାରି ଫାଳ କରିକି କାଟିଛି, ଯେଉଁଟା ଟିକେ ଛୋଟ ଛୋଟ ଥିଲା ତାକୁ ମଝିରୁ ଏମିତିଆ ଫାଳ କରିନେଇଛି। ଏବେ ଆମେ ସେଥିରେ ପକାଇଦେବା କଟା ଆଳୁ, କଟା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ବେସର ବଟା। ଛତୁର କ୍ୱାଣ୍ଟିଟିକୁ ଚାହିଁକି ଆମେ ବେସର ଦେବା, ଦରକାର ହେଲେ ପରେ ଦେବା, ଆଉ ଆମ୍ବୁଲ। ତ ଆଜି ବଟନ୍ ଛତୁକୁ ନେଇକି ମୁଁ ଗୋଟେ ନୂଆ ରେସିପି ବନାଉଛି। ଏଇଟା ମୁଁ ମୋ ଘରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଦେଖିବା କେମିତି କ'ଣ ହେଉଛି। ଆଉ ଯଦି ଭଲ ଲାଗିଲା, ଆପଣମାନେ ନିହାତି ଘରେ ଏଇଟାକୁ ଥରେ ଟ୍ରାଏ କରିବେ। କେମିତି କ'ଣ ହେଲା ମୋ ସହିତ ଆପଣମାନଙ୍କର ଓପିନିଅନ୍ ସେୟାର କରିବେ। ଏବେ ଚାଲନ୍ତୁ ପକାଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ତେଲ। ଯେହେତୁ ମୁଁ ବେସର ବାଟିଲା ବେଳେ ଶୁଖିଲା ଲଙ୍କା ୟୁଜ୍ କରିଥିଲି ଆଉ ତାପରେ କଞ୍ଚା ଲଙ୍କା ବି ଦେଇଛି, ସେଥିଲାଗି ମୁଁ ଶୁଖିଲା ଲଙ୍କା ଗୁଣ୍ଡର ୟୁଜ୍ କରୁନାହିଁ। ଆପଣମାନେ ଯଦି ଅଧିକା ଟିକେ ରାଗ ଖାଆନ୍ତି, ତେବେ ଶୁଖିଲା ଲଙ୍କାର ଗୁଣ୍ଡ ଦେଇପାରିବେ, ନହେଲେ ରାଗକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତ ମୁଁ ଯେତିକି ବେସର ଏଠି ନେଇଥିଲି, ଏଠି ଆମର ସଫିସିଏଣ୍ଟ ହେଇଗଲା, ଆଉ ଦରକାର ହେଲାନି। ଯଦି ଆପଣମାନେ ଏମିତି କରୁଛନ୍ତି, ତେବେ ଯଦି ପଛରେ ବେସର ଦରକାର ହେବ, ତ ଏଇ ଷ୍ଟେଜ୍ରେ ଆପଣ ବେସର ଦେଇପାରିବେ। ତ ଏଇସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇ ଗ୍ରାଇଣ୍ଡରରେ ଯେଉଁ ରଖିଥିଲି ବେସର ବଟା ପାଣିଟାକୁ, ତାକୁ ମଧ୍ୟ ଦେଇଦେଇଛି, କାହିଁକିନା ଆମକୁ ବେସରରେ ଟିକେ ଗ୍ରେଭି ଦରକାର। ତାପରେ ବି ଆମେ ଏଇଟା ଯେତେବେଳେ ବି କୁକ୍ କରିବା, ଯଦି ପାଣି ନଥିବ ତାହେଲେ ଏଇଟା ତଳପଟୁ ଲାଗି ବି ଯାଇପାରେ। ତ ସେଥିପାଇଁ ମୁଁ ସେ ପାଣି ବି ଦେଇଦେଲି। ଏବେ ଚାଲନ୍ତୁ ଏଇଟାକୁ କୁକ୍ କରିବା। ତ ଏବେ ଦେଖନ୍ତୁ, ସେଇଟା ତ ଆମର ସରିଗଲା, ତାକୁ ଗୋଳେଇକି ରଖିଦେଲି। ବଟମ୍ ଛତୁ ବେସର ସବୁ ଗୋଳେଇକି ରଖିଦେଲି। ତାପରେ ଏଠି ଗ୍ୟାସ୍ ଲଗେଇକି କଡ଼େଇ ଗୋଟେ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସେଥିରେ ପକାଇଦେବା ଗୋଟେ ଶୁଖିଲା ଲଙ୍କାକୁ ମଝିରେ ମୁଁ ଏଠି ଫାଳ କରି ନେଇଛି। ଗରମ ତେଲରେ ଆକୁ ପକାଇଦେବା। ଆପଣ ଯେତେବେଳେ ବି ଯାହା ବି ଫୁଟଣ କରୁଛନ୍ତି, ତେଲରେ ଫାଷ୍ଟ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ପକାଇବେ। ସେଇଟା କୁକ୍ ହେଲା ପରେ ଯାଇକି ଆପଣ ଫୁଟଣ ଦେବେ, ଜିରା କିମ୍ବା ସୋରିଷ। ଦେଖିବେ ଆମ ରୋଷେଇର ଟେଷ୍ଟ ଆଉ ବାସ୍ନା ପୁରା 2 ଗୁଣା ହେଇଯିବ। ତ ଏଇଟାକୁ ଆମେ ଏବେ କୁକ୍ ହେବାକୁ ଛାଡ଼ିଦେବା, ମାନେ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା ଶୁଖିଲା ଲଙ୍କାକୁ। ତାପରେ ଆମେ ଫୁଟଣ ଦେବା। ଏବେ ଦେଖନ୍ତୁ, ଲଙ୍କାର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଏଇ ବନେଇ ରଖିଥିବା ଛତୁକୁ ଆ ଉପରେ ଢାଳିଦେବା। ତ ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଦେଇ ଦେଇଛି। ଆଉ ଆକୁ ଆମେ ଏବେ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ତାକୁ କୁକ୍ ହେବାକୁ ଛାଡ଼ିବା। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି, କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ସ୍ଲୋ। ଆଉ ଏଇଟାକୁ ଆଳୁ ଆଉ ମସଲା ଆମର ସିଝିଲା ପର୍ଯ୍ୟନ୍ତ ଆମେ ଏଇଟାକୁ କୁକ୍ କରିବା। ମଝିରେ ମଝିରେ ବି ଆସିକି ଦେଖୁଥିବା, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଦେଖନ୍ତୁ, ଏଇଟା ପାଖାପାଖି ବସିବାର ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଟିକେ ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଛତୁ ବେସର, ଆଉ ବହୁତ ବଢ଼ିଆ ବାସ୍ନା ବି ଆମର ବେସରରୁ ଆସୁଛି। ଏବେ କ'ଣ କରିବା ନା, ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଦୁଇ ଚାରୋଟି ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆମ ଘରେ ଭୃସଙ୍ଗ ପତ୍ର ଟିକେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଖାସ କରି ସାହୁ ବାବୁ। ତ ସେଇଥିପାଇଁ ମୁଁ ଏଠି ଦେଇଦେଲି। ତ ଏଇଟାକୁ ପୁଣି ଥରେ କଭର୍ କରିନେବା। ତ ଏବେ ଚାଲନ୍ତୁ ଦେଖିବା, ଏଇଟା ଆମର ହେଇଗଲାଣି। ଏବେ କଭର୍ ଖୋଲିବା। ୱାଓ, ଦେଖନ୍ତୁ ୟାର ପାଣି ବି ସବୁ ସୋକ୍ କରିଗଲାଣି ଆଉ ଏଇଟା ଆମର ହେଇ ବି ଗଲାଣି ପୁରା। ମୁଁ ଏଇଠି ଗୋଟେ ଆଳୁକୁ ଚିପିକି ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଆଳୁ ବି ସିଝିଗଲାଣି ଆଉ ଏଇଟା ପୁରା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆଉ ଏଇ ଷ୍ଟେଜ୍ରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଏବେ ଦେଇଦେଲି। ଆକୁ ଆମେ ପୁଣି ଥରେ କିଛି ସମୟ ପର୍ଯ୍ୟନ୍ତ ଏମିତିଆ କଭର୍ କରିକି ଘୋଡ଼େଇକି ଛାଡ଼ିଦେବା। ତାପରେ ଟେଷ୍ଟ କରିବା କେମିତି ହେଇଛି। ତ ଫାଇନାଲି ଏବେ ଟାଇମ୍ ଆସିଗଲା ଛତୁ ଟେଷ୍ଟ କରିବାର। ଆଉ ସାହୁ ବାବୁ ପଳେଇ ଆସିଛନ୍ତି ଲଞ୍ଚ ପାଇଁ। ସାହୁ ବାବୁ, ଟେଷ୍ଟ କରିକି ଟିକେ କୁହନ୍ତୁ ଆମର ଛତୁ କେମିତିଆ ହେଇଛି।
ଛତୁ ଖାଲି ଛତୁଟା।
ଛତୁ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇଛି ମୋ ଘରେ ଗୋଟେ ନୂଆ ପ୍ରୋସେସ୍ରେ।
ଦେଖି।
ଭଲ ହେଇଛି?
Good, good.
ତ ତମେ ମାନେ କମେଣ୍ଟ ଦେଲେ କେମିତି ହେଇଛି ବୋଲି ଆମ ଭିଉଅର୍ସ ମାନେ ବି ସେମିତିଆ ବନେଇବେ।
ହଁ, ମୁଁ କହିଲି ପା, ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ, ଯାଇକି ବନାନ୍ତୁ, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
Okay, thank you. ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଛତୁ ରେସିପି କେମିତି ଥିଲା ଆଉ ବହୁତ ହି ବଢ଼ିଆ ଥିଲା। ସାହୁ ବାବୁ ଓପିନିଅନ୍ ଦେଲେ, ଟେଷ୍ଟ ହେଇଥିଲା ବହୁତ ଭଲ। ଆଉ ଆପଣମାନେ ବି ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ରହିଲା ଆପଣମାନଙ୍କର ଓପିନିଅନ୍ ଆମ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ମୁଁ ଏହାପରେ ଯାହା ବି ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।